ଏବେ ବି ଓଡ଼ିଶାର ମୋ ଭାଇ ଭଉଣୀମାନେ କିଛି ବୁଝିପାରୁନାହାନ୍ତି। ପାଣ୍ଡୁ ଶାସନ ତାଙ୍କୁ ଏଠି ବିଶ୍ୱସ୍ତରୀୟ ଭଳିଆ ଲାଗୁଛି।
कौन है ये लोग? कहां से आते हैं ये?
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି ଏବେ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଲା, ଆଉ ଯୋଉଥିରେ ସେକେଣ୍ଡ ସ୍ଥାନରେ ଅଛନ୍ତି ତାମିଲନାଡୁରୁ ଆସିଥିବା ଲୁଟେରା ତାମିଲ ଚୋର। ଆପଣ ଭାବନ୍ତୁ, ଯିଏ ଓଡ଼ିଶାକୁ ଲୁଟିଛି, ଯିଏ ଓଡ଼ିଶାର ପଇସାକୁ ନିଜ ପ୍ରଚାର ଖର୍ଚ୍ଚ କରିଛି, ଯିଏ ଓଡ଼ିଶାର ଗଣତନ୍ତ୍ର ଶାସନ ହତ୍ୟା କରିଛି, ଯିଏ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାଣ୍ଡ ଦାଣ୍ଡରେ ଭିକ୍ଷା ମଗେଇଛି, ଯିଏ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କୁ କ୍ରୀତଦାସ ବନେଇଛି, ସେଇ ତାମିଲ ଚୋର ଏବେ ବିଜେଡିର ଷ୍ଟାର ପ୍ରଚାରକ, ପୁଣି ସେକେଣ୍ଡ ନମ୍ବରରେ। ଆଉ ତାଙ୍କ ତଳକୁ ସବୁ ରହିଲେ ତାଙ୍କ କ୍ରୀତଦାସ ଗଣ।
समझ रहे हो? समझ रहे हो आप?
ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା କି ଶ୍ରୀମୟୀ ମ୍ୟାଡାମକୁ ବି ରଖିଛନ୍ତି ଷ୍ଟାର ପ୍ରଚାରକରେ, ଯାହାକୁ ଭୁବନେଶ୍ୱରରେ ଟିକେଟ ଦେବେ କହିକି ମୁହେଁ ମୁହେଁ କରିଦେଲେ, ସିଏ ଏବେ ଯାଇ କୋଉଠି ଘରେ ଲୁଚିଛନ୍ତି। ଏଇ ହେଉଛି ବିଜେଡିର ମାନସିକତା। ଆଉ ଓଡ଼ିଶାବାସୀ, ଆପଣଙ୍କୁ ଏତିକି କହିବି, ଆପଣଙ୍କୁ 25 ବର୍ଷ ପରେ ମୌକା ମିଳିଛି ଏ ତାମିଲ ଶାସନ ହଟେଇବା ପାଇଁ। ଯଦି ଏଥର ନ ସୁଧରିବେ ତାହେଲେ।